କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଅନୁଷ୍ଠିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏନେଇ ଉପମୁଖ୍ୟମନ୍ତ୍ରୀ ଜନସାଧାରଣମାନଙ୍କୁ ସମ୍ବୋଧିତ କରି କହିଥିଲେ ଯେ ଦେଶ ସ୍ୱାଧୀନକୁ 79 ବର୍ଷ ପୂରିଛି। ବର୍ତ୍ତମାନ ସମୟରେ ବିଜ୍ଞାନ କ୍ଷେତ୍ରରେ ଅନେକ ପ୍ରଗତି ହୋଇଥିଲା ବେଳେ କଳାହାଣ୍ଡି ଜିଲ୍ଲା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ସେହିପରି ଦେଶ ସ୍ୱାଧୀନତାରେ ମହାପୁରୁଷମାନଙ୍କର ଅବଦାନ ଅତୁଳନୀୟ ବୋଲି ସେ କହିଥିଲେ। ପୂର୍ବ କଳାହାଣ୍ଡି ତାର ଚିତ୍ର ଓ ସଂଜ୍ଞା ବଦଳାଇ ପାରିଛି। ଆଜିର କଳାହାଣ୍ଡି ଓ ବିଗତ କଳାହାଣ୍ଡି ଭିତରେ ଅନେକ ଦୂରତା ରହିଥିବା ବେଳେ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କୃଷି କ୍ଷେତ୍ରରେ ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା କଥା ମନ୍ତ୍ରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀ, ବିଶିଷ୍ଟ ନାଗରିକମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରେ କୃଷିର ଏକ ପ୍ରମୁଖ କେନ୍ଦ୍ର। ଧାନ, କପା, ପର୍ଯ୍ୟଟନ, ଚାଷରୁ ଭ୍ୟାଲ୍ୟୁ ଏଡିସନ କଳାହାଣ୍ଡି ଏକ ଅଗ୍ରଣୀ ଜିଲ୍ଲାର ମର୍ଯ୍ୟାଦା ପାଇଛି। କଳାହାଣ୍ଡିରେ 71,000 ହେକ୍ଟରରୁ ଅଧିକ ଜମିରେ କପା ଚାଷ ହେଉଛି। ଆଗକୁ କପା ଆଉ ଡାଲି ଜାତି ଚାଷର ଇଣ୍ଟରକ୍ରପିଂକୁ 1 ଲକ୍ଷ ହେକ୍ଟର ପର୍ଯ୍ୟନ୍ତ ନେବା ଏବଂ ନୂଆ ଆଗ୍ରୋ ପ୍ରୋସେସିଂ ହବ୍ ସ୍ଥାପନା କରିବା ଆମେ ଲକ୍ଷ୍ୟ ରଖିଛୁ। ଅପର ଇନ୍ଦ୍ରାବତୀ ଆଉ ଇନ୍ଦ୍ରାବତୀ ମେଗା ଲିଫ୍ଟ ଦ୍ୱାରା କଳାହାଣ୍ଡିର 92,000 ହେକ୍ଟରରୁ ଅଧିକ ଜମି ଜଳସେଚିତ ହୋଇଛି। ପିଏମ୍ କିଷାନରେ ଓଡ଼ିଶାର 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ବର୍ଷକୁ 6,000 ସହାୟତା ମିଳୁଛି। ସେହିପରି ସିଏମ୍ କିଷାନରେ 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାରଙ୍କୁ ବାର୍ଷିକ 4,000 ଲେଖା 2,066 କୋଟି ସହାୟତା ଦିଆଯାଉଛି। ଜମିହୀନ ଚାଷୀଙ୍କୁ 12,500 ବର୍ଷକୁ ଥରେ ଦିଆଯାଉଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମନୋଜ କୁମାର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।